ଅସରାଏ ବର୍ଷାରେ ଭୁଶୁଡ଼ି ପଡ଼ିଥିବା ନବନିର୍ମାଣ କଲ୍ୟାଣ ମଣ୍ଡପ ପାଚେରୀ ଏବେ ନୂଆ ମୋଡ଼ ନେଇଛି। ଏହି ପାଚେରୀକୁ କେହି ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗିଥିବା ଭୋଗଶାଳଦା ସରପଞ୍ଚ ବିଶ୍ୱନାଥ ସେନାପତି ନିମାପଡ଼ା ଥାନା ଓ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ପାଚେରୀ ଭାଙ୍ଗିଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚ ନିମାପଡ଼ା ଥାନା ଆଇଆଇସିଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ସମାଜସେବୀ ଓ ସ୍ଥାନୀୟ ବାସିନ୍ଦା ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସରପଞ୍ଚ ବାବୁ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ସୂଚନା ଅନୁସାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଗଶାଳଦା ପଞ୍ଚାୟତର ନିମାପଡ଼ା ଚାରିଛକ ମୁଖ୍ୟ ରାସ୍ତା ପାର୍ଶ୍ୱରେ ନିର୍ମାଣ ହେଉଥିବା ରତ୍ନାକର ଦାସ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ସାମାନ୍ୟ ବର୍ଷାରେ କଲ୍ୟାଣ ମଣ୍ଡପ ପାଚେରୀ ଭୁଶୁଡ଼ି ପଡ଼ିବା ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏହି କଲ୍ୟାଣ ମଣ୍ଡପର ସ୍ଥାୟିତ୍ୱ ନେଇ ପଞ୍ଚାୟତବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି କଲ୍ୟାଣ ମଣ୍ଡପ 37 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସରକାର ରାଜକୋଷରୁ ଖର୍ଚ୍ଚ କରାଯାଇ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପିତା ରତ୍ନାକର ଦାସଙ୍କ ନାମରେ ନବନିର୍ମିତ କଲ୍ୟାଣ ମଣ୍ଡପ ଅତି ନିମ୍ନମାନର କାର୍ଯ୍ୟ କରାଯାଇ ସରକାରଙ୍କ ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ଆଣିଥିବା ବେଳେ କଲ୍ୟାଣ ମଣ୍ଡପର ନିର୍ମାଣ କାର୍ଯ୍ୟ ସଠିକ୍ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ବିଜେପି ନେତା ଓ ସ୍ଥାନୀୟ ବାସିନ୍ଦା। ତେବେ ନିମ୍ନମାନର କାର୍ଯ୍ୟ କରିଥିବା କାରଣରୁ ସାମାନ୍ୟ ବର୍ଷାରେ ପାଚେରୀ ଭୁଶୁଡ଼ିବା ଘଟଣା କେହି ଦୁର୍ବୃତ୍ତ ଭାଙ୍ଗିଥିବା ନେଇ ଥାନାରେ ଅଭିଯୋଗ କରିବା ଘଟଣାକୁ ଏହା ଏକ ହାସ୍ୟାସ୍ପଦ ବୋଲି ଦୃଢ଼ ନିନ୍ଦା କରିଛନ୍ତି। ସେପଟେ ସରକାର ଜନସାଧାରଣଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀଙ୍କ ନିଷ୍କ୍ରିୟତା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସରକାରଙ୍କ ଅର୍ଥ ଆତ୍ମସାତ୍ ହେଉଥିବା ଦେଖିବାକୁ ମିଳିଛି। ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସମେତ ପ୍ରଶାସନର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଖୋଦ୍ ସରପଞ୍ଚ ଥାନାରେ ଏତଲା ଦେବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
କଲ୍ୟାଣ ମଣ୍ଡପ ପାଚେରୀ ସାଧାରଣ ବର୍ଷା, ଅସରାଏ ବର୍ଷାରେ ବର୍ତ୍ତମାନ ପାଚେରୀ ଭୁଶୁଡ଼ି ପଡ଼ିଲାଣି। ତେଣୁକରି ୟା ପରେ ବର୍ତ୍ତମାନ ସରପଞ୍ଚ ଯାଉଛନ୍ତି କେସ୍ ଦେବାକୁ। ଇଏ ଗୋଟେ ଦୁଃଖଦାୟକ ଘଟଣା, ଯାହାଫଳରେ କି ଇଏ ଗୋଟେ ସନ୍ଦେହ ଭିତରେ ରହିଲାଣି, ଯାହାଫଳରେ ଯେ କି ସେଠି କିଛି ନିମ୍ନମାନର କାମ ହେଇଥାଇପାରେ। ଆଉ ଯାହାଫଳରେ ବର୍ତ୍ତମାନ ଆଜି ଯଦି ପାଚେରୀ ଭୁଶୁଡ଼ି ପଡ଼ିଲା, କାଲି ବର୍ତ୍ତମାନ କଲ୍ୟାଣୀ ମଣ୍ଡପ ବି କୋଉ ସୁରକ୍ଷିତ ନୁହଁ। ତେଣୁ ତାର ଗୋଟେ ଉଚ୍ଚସ୍ତର କେତେ ଟଙ୍କା ଆସିଥିଲା ସେଠି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କୋଉ କୋଉ ବାବଦରେ ଖର୍ଚ୍ଚ ହେଇଥିଲା, ଆଉ ଠିକ ବର୍ତ୍ତମାନ ସେଠି ମେଟାଲ ସବୁ ଠିକ ମାରେ ଲାଗିଛି ନା ନାହିଁ, ତାର କୋଉ ପରିମାଣରେ ବର୍ତ୍ତମାନ ଟଙ୍କା ତାର ବର୍ତ୍ତମାନ ଯାଞ୍ଚ କରିଥିଲେ କିଏ, ଆଉ ତା ଦେହରେ ବର୍ତ୍ତମାନ ଯୋଉ ଟଙ୍କା ବି ସାଙ୍କସନ ହେଲା ସେ ଜେଇ ବି ଥିବେ, ତାର ଭିଏଲଡବ୍ଲ୍ୟୁ ବି ଥିବେ, ପଞ୍ଚାୟତର ସରପଞ୍ଚ ଥିବ, ସରପଞ୍ଚଙ୍କର ଏଇଟା ଗୁରୁ ଦାୟିତ୍ୱ। ତେଣୁ ସରପଞ୍ଚ ଯାଉଛନ୍ତି କେସ୍ ଦେବାକୁ। ବର୍ତ୍ତମାନ ସରପଞ୍ଚ ଯୋଉ କେସ୍ ଦେଇଛନ୍ତି ଆଉ ଯୋଉ ଦୁର୍ବୃତ୍ତ ମାନେ ଭାଙ୍ଗିଦେଲେ, କଣ ସରପଞ୍ଚ ଜାଣିଛନ୍ତି? ତେଣୁ ଇଏ ଦୁର୍ବୃତ୍ତମାନଙ୍କ ନାଁରେ କେସ୍ ହେଇଛି, ତାହେଲେ ସେ ଦୁର୍ବୃତ୍ତ କିଏ? ସେମାନଙ୍କୁ ଆଗ ଚିହ୍ନଟ କରାଯାଉ, ପ୍ରକୃତ ଦୁର୍ବୃତ୍ତ ଭାଙ୍ଗିଛନ୍ତି କି ଇଏ ଗୋଟେ ଦୁର୍ନୀତିର ବର୍ତ୍ତମାନ ହେଇକି ୟାକୁ ଗୋଟେ ବାହାନା କରିକି ଗୋଟେ କରାଯାଇଛି। ତେଣୁକରି ଇଏ ଗୋଟେ ସନ୍ଦେହ ଭିତରେ ରହିଲି। ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ୟାର ବର୍ତ୍ତମାନ ବ୍ଲକର ବିଡିଓ ବର୍ତ୍ତମାନ ୟା ଦେହରେ ବର୍ତ୍ତମାନ ତାଙ୍କଠୁ ବି ପ୍ରତିକ୍ରିୟା ନେବା ଦରକାର ଯେ ବର୍ତ୍ତମାନ ଇଏ ଯୋଉ ବର୍ତ୍ତମାନ ସମସ୍ୟା ହେଇଛି, ଇଏ ସବୁ ସନ୍ଦେହ ଭିତରେ ରହିଲାଣି। ହେଇଥାଇପାରେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁକା ଇଏ ବର୍ତ୍ତମାନ ଗୋଟେ ଥାନାକୁ ଅଭିଯୋଗ ନେଇଛନ୍ତି। ତେଣୁକରି ଯଦିବା ସେ ନେଇଛନ୍ତି, ତାର ପ୍ରମାଣ ହବା ଦରକାର। ତେଣୁକରି ସେ ଦୁର୍ବୃତ୍ତ କିଏ, ସେ ଯେତେ ଶୀଘ୍ର ସେ ଦୁର୍ବୃତ୍ତକୁ ଚିହ୍ନଟ କରିବା ଦରକାର। ଯଦି ସେ ଦୁର୍ବୃତ୍ତକୁ ଚିହ୍ନଟ ନ କରି ନା ଇଏ ବର୍ତ୍ତମାନ ଗୋଟେ ବାହାନା କରୁଛନ୍ତି, ତେଣୁକରି ପ୍ରକୃତ ନୀତି ବର୍ତ୍ତମାନ କରାଯାଇଛି। ତେଣୁ ୟା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଇକି ଦୋଷୀଙ୍କ ବିରୁଦ୍ଧରେ ଗୋଟେ କଠୋରରୁ କଠୋର ପଦକ୍ଷେପ ନେବା ଦରକାର। ନବୀନ ବାବୁ ବି ବର୍ତ୍ତମାନ ଯୋଉ ଯୋଜନା ବି ପଠଉଛନ୍ତି, ସେ ଯୋଜନା ବି ଠିକ ମାରେ ଲାଗିପାରୁନି। ତେଣୁ ପାଣ୍ଡିଆନ ସାର୍ ଯଦି ସେ ତୃଣମୂଳ ସ୍ତରର ପ୍ରତ୍ୟେକ ୱାର୍ଡ ସ୍ତରର ଗୋଟିଏ ତଦାରଖ କରନ୍ତେ, ତେଣୁକରି ସାଧାରଣ ଲୋକ ବହୁତ ଉପକୃତ ହେଇପାରନ୍ତେ। କିନ୍ତୁ ସାଧାରଣ ଲୋକଙ୍କର ସେ ବିଶ୍ୱାସ ଭାଜନ ହଉଛନ୍ତି, ଟିକେ ଆଗକୁ ସେ ବର୍ତ୍ତମାନ ହେଇପାରିବେ ଆମର ଆଶା।
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ଆପଣମାନେ ତ କହୁଛନ୍ତି ଭୋଗଶାଳଦା ପଞ୍ଚାୟତରେ ଖୋଦ ନିମାପଡ଼ାର ବିଧାୟକଙ୍କ ବାପାଙ୍କ ନାଁରେ କଲ୍ୟାଣ ମଣ୍ଡପ ହେଇଛି। ଆମେ ତାକୁ ସ୍ୱାଗତ କରୁଛୁ ବିରୋଧୀ ଦଳ ହିସାବରେ। କିନ୍ତୁ ଦୁର୍ଭାଗ୍ୟର କଥା, ବିଧାୟକଙ୍କ ବାପାଙ୍କ ନାଁରେ ରତ୍ନାକର ଦାସ କଲ୍ୟାଣ ମଣ୍ଡପ, କିନ୍ତୁ ଦେଖନ୍ତୁ ଆପଣମାନେ କାକଟପୁର ନିମାପଡ଼ା ମୁଖ୍ୟ ରାସ୍ତା କଡ଼ରେ ଯେ କେହି ବି ଦେଖିପାରିବ, ଏତେ ନିମ୍ନମାନର କାର୍ଯ୍ୟ ହେଇଛି, ସେଥିରେ ପାଚେରୀ ଭୁଶୁଡ଼ି ପଡୁଛି ଅସରାଏ ବର୍ଷାରେ। କିନ୍ତୁ ଦୁର୍ଭାଗ୍ୟର କଥା ସବୁଠୁ ଯେ ପଞ୍ଚାୟତର ସରପଞ୍ଚ ଯାଇ ଥାନାରେ ଅଭିଯୋଗ କରୁଛନ୍ତି କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛି। ଏ କଥା କହିବାର ଅର୍ଥ ହେଉଛି କୋଉଠି ନା କୋଉଠି ନିଜର ଦୋଷ ଦୁର୍ବଳତାକୁ ଲୁଚିବା ପାଇଁ ଏ ସରପଞ୍ଚଙ୍କୁ।
ହୁଏତ ବିଧାୟକଙ୍କ ତରଫରୁ କୁହାହେଇଛି ନିଶ୍ଚିତ ଭାବେ, ଯେହେତୁ ବିଧାୟକଙ୍କ ବାପାଙ୍କ ନାଁରେ ଉକ୍ତ କଲ୍ୟାଣ ମଣ୍ଡପ, ନିଶ୍ଚିତ ଭାବେ ନିମ୍ନମାନର କାର୍ଯ୍ୟ ହେଇଛି, ଯୋଉଥିପାଇଁ ସେ କଥା କେତେ ପଇସା ତା ପାଇଁ ଆଲର୍ଟ ହେଇଥିଲା, କେତେ ପଇସା କାମ ଠିକ ହେଇଛି ନା ନାହିଁ, ଜେଇ କିଏ ଥିଲା, ଆସିଷ୍ଟାଣ୍ଟ ଇଞ୍ଜିନିୟର କିଏ ଥିଲା, ଏ କଥାର ତଦନ୍ତ ହେବା ଦରକାର। ଇଏ ସରକାରରେ ଏଭଳି କଥା ବିକାଶମୂଳକ ଆପଣମାନେ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି, ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁ ନିଶ୍ଚିତ ଭାବେ ନିମ୍ନମାନର କାର୍ଯ୍ୟ ସକାଶୁ ପାଚେରୀ ଭୁଷୁଡ଼ିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋଦ୍ ସରପଞ୍ଚ ଯାଇ ଦୁର୍ବୃତ୍ତ ଭାଙ୍ଗିଦେବା ଯୋଉ ଅଭିଯୋଗ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ନିରାଧାର। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଉକ୍ତ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକତା ଅଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।